आज ही डाउनलोड करें और अपने पसंदीदा शोज का आनंद लें।
ରାତି ସାରା ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ହାଜତରେ ଥିଲେ। ସେ କଥା କ'ଣ ମୁଁ ଭୁଲିଯିବି? ଦୀପାକୁ ବହୁତ ଜୋରରେ ଜ୍ୱର ହେଇଥିଲା, ଡରି ଯାଇଥିଲା ସେ। ସେ କଥା ସବୁ ଭୁଲିଯିବି? ତାପରେ ବି ତମେ କେମିତି ଭାବୁଛ ମୁଁ ତମ ପାଖରୁ ଏ ସାହାଯ୍ୟ ନେଇପାରିବି?
ସେଦିନ ପୋଲିସ ପାଖରେ ମୁଁ ଅଭିଯୋଗ କରିନଥିଲି।
ତାହେଲେ କିଏ କରିଥିଲା? ଆଚ୍ଛା, ତମେ କହୁଛ କି ଏ କାଗଜପତ୍ର ତମକୁ ଯିଏ ଦେଇଛନ୍ତି ସିଏ ତମକୁ ବିକି ବିଷୟରେ କହିଥିଲେ? କିଏ ସିଏ? ରାଉତ ସାର୍? ଆରେ, ଏଥିରେ ଲୁଚେଇବାର କ'ଣ ଅଛି? ଶାଲିନୀ, ସତ କୁହ, ଏ ଫାଇଲ ଦେଇକି ତମକୁ କିଏ ପଠେଇଛି?
ତମେ ତ ନିଜେ କହିଲ ମୋ ବାପା।
ନା, ମିଛ। ୟାକୁ ଅର୍ଚ୍ଚନା ମୋ ପାଇଁ ତିଆରି କରିଛନ୍ତି, ଠିକ କହିଲି ନା?
ଏକଥା ତମକୁ କିଏ କହିଲା?
ଅର୍ଚ୍ଚନା ସେଠି ଲୁଚିଛନ୍ତି, ମୁଁ ନିଜେ ଦେଖିପାରୁଛି। ନିଅ, ଏ ଫାଇଲ ତାଙ୍କୁ ଫେରେଇ ଦିଅ।
ଦେବ ଭାଇ, ମୋ କଥା ଟିକେ ଶୁଣ। ଅର୍ଚ୍ଚନା ଭାଉଜ ବହୁତ କଷ୍ଟ କରି ତମ ପାଇଁ ଏ ଫାଇଲ ବନେଇଛନ୍ତି, ଦୟାକରି ତାଙ୍କୁ ଭୁଲ ବୁଝନି।
ମୁଁ ଭୁଲ ବୁଝିନି ଶାଲିନୀ, ତାଙ୍କୁ ମୁଁ ଠିକ୍ ବୁଝି ସାରିଛି। ତାଙ୍କ ପାଇଁ ମୋ ପରିବାର ବହୁତ କଷ୍ଟ ସହିଛି, ସେଥିପାଇଁ ମୁଁ ତାଙ୍କଠୁ ସାହାଯ୍ୟ ନେଇପାରିବିନି।
ମନା କରନି।
ଏବେ ତମେ କ'ଣ କରିବ ଅର୍ଚ୍ଚନା? କେମିତି ବୁଝେଇବ? ଦେବ ତ ସେ ଫାଇଲ ନେବା ପାଇଁ ଚାହୁଁନାହାନ୍ତି ନା।
ଏ ତମ ପାଇଁ, ତମ ସ୍ୱପ୍ନ ପୁରା କରିବା ପାଇଁ।
ଏ କଥା ଯଦି ପ୍ରଥମରୁ ହେଇଥାନ୍ତା ତାହେଲେ ହୁଏତ ମୁଁ ତମଠୁ ସାହାଯ୍ୟ ନେଇଥାନ୍ତି, କିନ୍ତୁ ଏବେ ନୁହେଁ।
ମୋ କଥା ଟିକେ ଶୁଣ। ମୁଁ ସେଦିନ ବି ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ତମେ ମତେ ଭୁଲ ବୁଝୁଛ, କିନ୍ତୁ ତମ କଥା ହିଁ ଶୁଣିଲନି। ଥରେ ମୋ କଥା ଶୁଣ, ତାପରେ ତମେ ନିଜେ ବୁଝିପାରିବ ଠିକ କ'ଣ।
ମୁଁ ଭାବୁଛି ଅର୍ଚ୍ଚନା ଭାଉଜ ଠିକ କହୁଛନ୍ତି। ତମ ଭିତରେ ଯାହା ବି ମନମାଳିନ୍ୟ ଅଛି ସେଟା ବସି କଥାବାର୍ତ୍ତା ହୋଇ ଠିକ କରିଦିଅ। ଏମିତି ଆଭଏଡ୍ କଲେ ସମସ୍ୟାର ସମାଧାନ ହବନି, ବରଂ ସମସ୍ୟା ଆହୁରି ବଢିବ।
ଏବେ ତ କଥା ହେଇପାରିବା।
ଧେତ୍, ସବୁ କିଛି ବେକାର ହେଇଗଲା। ଏବେ ଯଦି ଅର୍ଚ୍ଚନା ଦେବକୁ ବୁଝେଇଦେବେ ତାହେଲେ ତ ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଦେବ ଜାଣିଯିବେ ତାଙ୍କୁ ଆଉ ତାଙ୍କ ପରିବାର ଲୋକମାନଙ୍କୁ କିଏ ଆରେଷ୍ଟ କରିଥିଲା ବୋଲି। ଓ ନୋ! ତାପରେ ଦେବ ପ୍ରୋଜେକ୍ଟ ଫାଇଲ ନେଇଯିବେ, ତାଙ୍କର ଲୋନ୍ ଆପ୍ରୁଭ୍ ହେଇଯିବ, ନୂଆ ଗ୍ୟାରେଜ ବି ହେଇଯିବ। ଆଉ କିଛି ଦିନ ଭିତରେ ସେ ଦି ଜଣଙ୍କ ଭିତରେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ବି ହେଇଯିବ। କିନ୍ତୁ ଏସବୁରେ ମତେ କ'ଣ ମିଳିବ?
କୁହ, କ'ଣ କହିବାକୁ ଚାହୁଁଥିଲ? କ'ଣ ହେଲା? ମୁଁ ତମର ଏ ସାହାଯ୍ୟ କ'ଣ ପାଇଁ ନେବି?
ମୁଁ ଜାଣିଛି ତମ ମନରେ ଏବେ କ'ଣ ଚାଲିଛି, କିନ୍ତୁ ତମେ ଜାଣିଛ ଏ ଫାଇଲ ମୁଁ କେମିତି ତିଆରି କରିଛି?
କିନ୍ତୁ ଅପା, ଗ୍ୟାରେଜ ପାଇଁ ଯେଉଁ ପ୍ରୋଜେକ୍ଟ ଫାଇଲଟା ଦରକାର ସେମିତି ଟାଇପ୍ର କିଛି ବି ମିଳୁନି।
ଆଉ କାହା ପାଖରୁ ଆମେ ସାହାଯ୍ୟ ନେଇପାରିବାନି?
ଜଣେ ଲୋକ ଅଛନ୍ତି।
କିଏ ସେ ଲୋକ?
ମୋର ବଦମାସ ବସ୍ ଅଭିଜିତ।
ତାମାନେ ତମେ ସେଦିନ ସେଠିକି ଏଇଥିପାଇଁ ଯାଇଥିଲ?
ହଁ, କିନ୍ତୁ ମୁଁ ଜାଣିଥିଲି ତମେ ଆମ ସାହାଯ୍ୟ ନବନି, ସେଥିପାଇଁ ମୁଁ ତମକୁ ସେଠି କିଛି ବି କହିଲିନି। ତାପରେ ଆମେ ଅଭିଜିତର ଅଫିସକୁ ଯାଇଥିଲୁ।
ଅପା, ଏଇଟା ହେଉଛି ସେଇ ଫାଇଲ ଯୋଉଟା ଆମର ଦରକାର ଥିଲା।
ଏତେ ସବୁ କରିବା କ'ଣ ଦରକାର ଥିଲା?
କାହିଁକି ନା ମୁଁ ଚାହୁଁନଥିଲି ତମକୁ ମୋ ପାଇଁ ବ୍ୟାଙ୍କରୁ ଲୋନ୍ ମିଳିବାରେ ଅସୁବିଧା ହଉ।
ଦେବର ଗ୍ୟାରେଜ ପାଇଁ ଲୋନ୍ ଯେମିତି ନ ମିଳେ, ଅର୍ଚ୍ଚନା ଆଉ ତୋ ବାହାଘର ପାଇଁ ଯୋଉଟା ଜରୁରୀ ସେଇଟା ମତେ କରିବାକୁ ପଡ଼ିବ।
ତାମାନେ ତମେ ମୋ ଉପରେ ଦୟା କରୁଛ?
ନାଇଁ, ମୁଁ ଖାଲି ତମକୁ ସାହାଯ୍ୟ କରୁଛି।
କିନ୍ତୁ ମୁଁ ତମର ସାହାଯ୍ୟ କ'ଣ ପାଇଁ ନେବି? ଆମର ତ ଛାଡ଼ପତ୍ର କେସ୍ ଚାଲିଛି, ଆଉ ଏମିତିରେ ବି ଆମ ବାପା ବୋଉ ଆମ ସମ୍ପର୍କ ବିରୁଦ୍ଧରେ ଅଛନ୍ତି। ଖାଲି ସେତିକି ନୁହଁ, ସେଦିନ ହାଜତର ଘଟଣା ମନେ ଅଛି? ରାତି ସାରା ମୋ ବାପା ବୋଉ ଭାଇ ଭଉଣୀ ସମସ୍ତେ ହାଜତରେ ଥିଲେ। ସେ କଥା କ'ଣ ମୁଁ ଭୁଲିଯିବି? ଦୀପାକୁ ବହୁତ ଜୋରରେ ଜ୍ୱର ହେଇଥିଲା, ଡରି ଯାଇଥିଲା ସେ। ସେ କଥା ସବୁ ଭୁଲିଯିବି? ତାପରେ ବି ତମେ କେମିତି ଭାବୁଛ ମୁଁ ତମ ପାଖରୁ ଏ ସାହାଯ୍ୟ ନେଇପାରିବି?
ସେଦିନ ପୋଲିସ ପାଖରେ ମୁଁ ଅଭିଯୋଗ କରିନଥିଲି।
ତାହେଲେ କିଏ କରିଥିଲା?
ଦେବର ଗାଡ଼ି ମିଳିଗଲା ସାର୍, 2 ମିନିଟ୍ରେ କାମ ସରିଯିବ। ରଖିଲି। କାମ ହେଇଗଲା ସାର୍।
ସୋନୁ ଠିକ ଅଛି?
ୟାଠୁ ଭଲ ହେଇଥାନ୍ତା ଦେବ ଆଉ ଅର୍ଚ୍ଚନାକୁ ଗୁଳି ମାରି ଶେଷ କରିଦେଇଥାନ୍ତା। ସେଦିନ ସିନା ଫେଲ୍ ମାରିଗଲି, ଆଜି କ'ଣ ଫେଲ୍ ମାରିଯିବି?
ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ଏଠି ମୁଣ୍ଡ ଖେଳାଇବା ଦାୟିତ୍ୱଟା ମୋର। 3-4 ଦିନ ତଳେ ଦେବ ଗ୍ୟାରେଜରେ ଗୁଳି ଫୁଟିଛି, ଆଉ ଯଦି ଏବେ ଏଠି ଗୁଳି ଫୁଟିବ ତାହେଲେ ଆମେ ଫସିଯିବାର ସମ୍ଭାବନା ଅଛି, ବୁଝିଲୁ?
ସାର୍, ସେଠି ତ CCTV camera ଲାଗିଛି, ଏମିତିରେ ବି ଆମେ ଫସିଯିବା।
ଆରେ ଏସବୁ ଛୋଟ ଛୋଟ କେସ୍ ସମ୍ଭାଳିବା ପାଇଁ ମୋର ଥାନାରେ କନେକ୍ସନ ଅଛି, ଯିଏକି ଦେବ ଗ୍ୟାରେଜ ଆଉ ଦେବ ଘର ଉପରେ ନଜର ରଖିଛି। ତୁ ଗୋଟେ କାମ କର, ତୁ ଯା ଏଠୁ। ବ୍ରେକ୍ ଫେଲ୍ ହେଇକି 2 ଜଣ ମରିଗଲେ କେସ୍ ତ ଜମାରୁ ବି ହବ।